ସେଇ ବରିଷ୍ଠ ଫଟୋ ସାମ୍ବାଦିକ ଅଶୋକ ପଣ୍ଡାଙ୍କର ଦୁର୍ଘଟଣାରେ ଦେହାନ୍ତ ହୋଇଯାଇଛି। ସେଥିପାଇଁ ଆମେ ଫଟୋ ସାମ୍ବାଦିକ ସଂଘ ତରଫରୁ, .com ତରଫରୁ ସମସ୍ତେ ମର୍ମାହତ, ଦୁଃଖିତ। ଆମେ ଚାହୁଁଛୁ ସରକାରୀ ସ୍ତରରେ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ସହଯୋଗ ମିଳନ୍ତା, ତାହେଲେ ତାଙ୍କ ପରିବାର, ତାଙ୍କର ଏକମାତ୍ର ଝିଅ ଅଛନ୍ତି ଯିଏ ବହୁତ ସାନ, ତାଙ୍କୁ ସହାୟତା ହୁଅନ୍ତା, ସହାୟକ ହୁଅନ୍ତା। ଆମେ ଯେହେତୁ ସେ ସରକାରୀ ସ୍ୱୀକୃତିପ୍ରାପ୍ତ ଫଟୋ ସାମ୍ବାଦିକ ଥିଲେ, ତେଣୁ ଆମେ ଚାହୁଁଛୁ ତାଙ୍କୁ ସହାୟତା ମିଳିଲେ ତାଙ୍କ ପରିବାରକୁ, ତାଙ୍କ ପରିବାର ଅବଶିଷ୍ଟ ସମୟ ଠିକରେ ବିତନ୍ତା।